ସରକାର ନିୟମ କରିଛନ୍ତି, ବିନା ମାସ୍କରେ ଘରୁ ବାହାରନ୍ତୁ ନାହିଁ, ବାହାରିଲେ ଫାଇନ୍। କିନ୍ତୁ ଏଠି ଓଲଟା ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି ଅଫିସ ଆଗରେ ବିଜେପିର ଧାରଣା କାର୍ଯ୍ୟ ଚାଲୁଥିଲା ବେଳେ ଖବର ନେବା ପାଇଁ ଯାଇ ମହଙ୍ଗା ପଡ଼ିଲା ପ୍ରିୟ ମିଡିଆର ପ୍ରତିନିଧି ଭୀମସେନ ସେଠୀଙ୍କୁ। ଏସ୍ପି ଅଫିସ ଆଗରେ ଡ୍ୟୁଟି କରିଥିଲେ ଲେଡି କନଷ୍ଟେବଳ ପିନୁ ଦବଙ୍ଗିରି। ବିନା ମାସ୍କରେ ମୋବାଇଲ ଟିପୁଥିଲେ। ସେହି ସମୟରେ ଭୀମସେନ ସେଠୀ ସାମ୍ବାଦିକ ଫଟୋ ଉଠାଇ ଭାଇରାଲ କରିଥିଲେ। ଲେଡି କନଷ୍ଟେବଳ ପିନୁ ସାମ୍ବାଦିକ ଭୀମସେନ ସେଠୀଙ୍କୁ କ୍ରିମିନାଲ ଓ ଆତଙ୍କବାଦୀ ଭଳି ଗୋଟେ ସାମ୍ବାଦିକଙ୍କୁ ବିଚ୍ ରାସ୍ତାରେ କଲର ଧରି ଚାପୁଡ଼ା ଉପରେ ଚାପୁଡ଼ା ମାରି ଚାଲିଥିଲେ। ମ୍ୟାଡାମଙ୍କୁ ସାମ୍ବାଦିକ ପରିଚୟ ଦେଇଥିଲେ ମଧ୍ୟ କିନ୍ତୁ ମ୍ୟାଡାମକୁ କିଛି ବି ଫରକ ପଡ଼ିଲାନି। ଆଳିରୁ ସୌମ୍ୟକାନ୍ତ ସାହାଣୀଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।